ତ ଆଜି ଚାଲନ୍ତୁ ମୀନା ବଜାରରେ ଆମେ 50 ଟଙ୍କାରେ ଗୋଟେ ଫୁଡ ଚାଲେଞ୍ଜ କରିବା ଆଉ ଦେଖିବା 50 ଟଙ୍କାରେ ଆମେ କଣ କଣ ଖାଇପାରିବା। ଆଉ ଡେରି କଣ ପାଇଁ? ଜଲ୍ଦି ଜଲ୍ଦି ଚାଲନ୍ତୁ, ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆସି ପହଞ୍ଚି ଯାଇଥିଲି ଗୋଟେ ଗୁପଚୁପ ଷ୍ଟଲରେ ଆଉ ମୁଁ 10 ଟଙ୍କାର ଖାଇଥିଲି ମାତ୍ର ପାଞ୍ଚଟି ଗୁପଚୁପ, ଯାହାର ଟେଷ୍ଟ ସତରେ ବହୁତ ବଢିଆ ଥିଲା। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ଗୋଟେ ସ୍ପ୍ରିଙ୍ଗ ପଟାଟୋ ସପରେ ଆଉ ଯାହାର ପ୍ରାଇସ୍ ମତେ ପଡ଼ିଲା ମାତ୍ର 20 ଟଙ୍କା। ଅର୍ଡର ଦଉ ଦଉ ଭାଇ ବି ସାଙ୍ଗେ ସାଙ୍ଗେ ସ୍ପ୍ରିଙ୍ଗ ପଟାଟୋକୁ ରେଡି କଲେ ଆଉ ରେଡି ହେଲା ପରେ ସେଥିରେ ସସ୍ ଆଉ ମସଲା ପକେଇ ରେଡି କରିଦେଲେ ସ୍ପ୍ରିଙ୍ଗ ପଟାଟୋ। ଆଉ ଖାଇଲା ପରେ ମତେ ଫିଲ୍ ହେଲା କି ସତରେ ସ୍ପ୍ରିଙ୍ଗ ପଟାଟୋଟା ବହୁତ ସୁନ୍ଦର ହେଇଛି। ମୋ କତିରେ ଆଉ ରହିଲା ମାତ୍ର 20 ଟଙ୍କା। 20 ଟଙ୍କା କମ୍ପ୍ଲିଟ୍ ହେଲା ପରେ ଆମର ଫୁଡ ଚାଲେଞ୍ଜ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ମୁଁ ଆସି ପହଞ୍ଚି ଯାଇଥିଲି ସାହୁ ଫାଷ୍ଟ ଫୁଡ ରେ। ସେଠୁ ନେଇ ଆସିଥିଲି 10 ଟଙ୍କାର ଗୋଟେ ବଏଲ ଏଗ। ଏବେ ଚାଲନ୍ତୁ ବଏଲ ଏଗ କୁ ଟେଷ୍ଟ କରିବା। ବଏଲ ଏଗ ରେ ବ୍ଲାକ୍ ପେପର ଆଉ ଟମାଟୋ ସସ୍ ର କମ୍ବିନେସନ ସତରେ ବହୁତ ବଢିଆ ଥିଲା। ଆଉ ମୋ ପାଖରେ ବଞ୍ଚିଲା ମାତ୍ର 10 ଟଙ୍କା। ଆଉ 10 ଟଙ୍କା ନେଇ ମୁଁ ଆସି ପହଞ୍ଚି ଯାଇଥିଲି ଗୋଟେ ସୋଡା ସପରେ ଆଉ ଏ ବି ଆସିଗଲା ଆମର ସ୍ପେଶାଲ ସୋଡା। ସୋଡାକୁ ମୁଁ ମିକ୍ସ କରି ଆଣିଥିଲି ଆଉ ସତରେ ମିକ୍ସ କଲା ପରେ ସୋଡାର ଟେଷ୍ଟ ପୁରା ଦୁଗୁଣା ହେଇଯାଇଥିଲା। ଆଉ ଏଥିସହିତ ଆମର 50 ଟଙ୍କାର ଫୁଡ ଚାଲେଞ୍ଜ କମ୍ପ୍ଲିଟ୍ ହେଇଯାଇଥିଲା।
Chinnamma, Chinnamma, सुन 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 चिन्नमा।